ଗୋଳାମୁଣ୍ଡା ବ୍ଲକ ଘୋଟିଆ ଆରଏମସି ଗୋଦାମ ଠାରେ ବିଜୁ ଯୁବବହିନୀର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। 2019 ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳର ନେତାମାନେ ସେତେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଚଳାଇଛନ୍ତି। ଏମିତି ଦୃଶ୍ୟ ବିଜୁ ଯୁବବାହିନୀ କର୍ମଶାଳା ବିଜେଡି ପକ୍ଷରୁ ଗତକାଲି ଆମେ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଖମାର ହଳଦୀ ପଞ୍ଚାୟତ ଘୋଟିଆ ଆରଏମସି ଗୋଦାମ ଗୃହଠାରେ ଦେଖିବାକୁ ପାଇଥିଲୁ। ଏଥିରେ ଆଗକୁ ନିର୍ବାଚନ ପାଇଁ ବିଜୁ ଯୁବ ବାହିନୀକୁ କିଭଳି ପ୍ରସ୍ତୁତ କରିବେ ତାହା ବିଷୟରେ ଆଲୋଚନା କରାଯାଇଥିଲା। ଏହି ସଭାରେ ବ୍ଲକର ବିଭିନ୍ନ ପଞ୍ଚାୟତ ସ୍ତରର ଯୁବ ବାହିନୀ ଯୁବକ ଭାଇମାନେ ଉପସ୍ଥିତ ଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ କ୍ୟାପ୍ଟେନ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଥିଲାବେଳେ ସମ୍ମାନିତ ଅତିଥି ଭାବେ ବିଜୁ ସହ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅବିନାଶ ଠାକୁର, ଇଞ୍ଜିନିୟର ଦିନେଶ ରାଉତ, ଜିଲ୍ଲା ବିଜୁ ଯୁବ ବାହିନୀ ସାଧାରଣ ସମ୍ପାଦକ ଓ ବରିଷ୍ଠ ନେତା ସୁରତ ସାହୁ, ପଙ୍କଜ ରାଉତ ଏବଂ ଦିଲୀପ ମାଝୀ, ଦୟାସାଗର ଚରଣ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।